ସାଲେପୁରରେ ସସ୍ପେନ୍ସ ପଲିଟିକ୍ସ। ପ୍ରକାଶଙ୍କ ପରେ ବିଜେପିରୁ କିଏ, କାହାକୁ ଟିକେଟ୍ ଦେବ ରାଜ୍ୟ ବିଜେପି? ରାଜ୍ୟରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଯେତେ ସରଗରମ ହେଉଛି, ରାଜନୈତିକ ପାଣିପାଗ ଦିନକୁ ଦିନ ସେତେ ବଦଳିବାରେ ଲାଗିଛି। ନିର୍ବାଚନ ରଣକୌଶଳ ସାଙ୍ଗକୁ ରାଜ୍ୟରେ ଚାଲିଛି ଦଳଡିଆଁ ନୀତି ଓ ମିଶ୍ରଣ ପର୍ବ। ଏହାରି ଭିତରେ କଟକ ରାଜନୀତି ନେଇଛି ରୋଚକ ମୋଡ଼। କାହିଁକି ନା ଏଠାରେ ବିରୋଧୀ ବିଜେପି ଓ ଶାସକ ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଆସନ ଅଧୀନରେ ଥିବା 9ଟି ବିଧାନସଭା ଆସନକୁ ନେଇ ବଢ଼ିଛି ଅନେକ ଚର୍ଚ୍ଚା ଆଲୋଚନା। ଏଠାରେ ବିରୋଧୀ ଓ ଶାସକ ଅଧାରୁ ଅଧିକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ମଧ୍ୟ ବଳକା ଆସନ ପାଇଁ ଚାଲିଛି ଜୋରସୋରରେ ରେସ୍। ଏ ନିକଟରେ ଷ୍ଟାର ପ୍ରଚାରକ ଅରିନ୍ଦମ ରୟ ଓ ଅନୁଭବ ମହାନ୍ତି ଏବେ ସଜ ସଜ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ତେବେ ଅନୁଭବ ଓ ଅରିନ୍ଦମଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ବଢୁଥିବା ବେଳେ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ସାମ୍ନାକୁ ଆସୁଛି ଅରିନ୍ଦମଙ୍କ ନାମ। କାରଣ ପ୍ରକାଶ ବେହେରା ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିବା ଓ ବାରବାଟୀରୁ ଲଢ଼ିବା ପାଇଁ ବିଜେଡି ପ୍ରାର୍ଥୀ ହେବା ପରେ ଏବେ କିଏ ସାଲେପୁର ପାଇଁ ହେବ ନୂଆ ବିଜେପି ଚେହେରା, ତାକୁ ନେଇ ଆରମ୍ଭ ହୋଇଛି ଅନେକ ତର୍ଜମା। ଏହି ଆଲୋଚନା ଭିତରେ ଅରିନ୍ଦମଙ୍କୁ ସାଲେପୁରରେ ଦେଖିବାକୁ ମିଳିଛି। ସେ ଏବେ ନିକଟରେ କଟକର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଦର୍ଶନ କରିବା ପରେ ଅରିନ୍ଦମ ସାଲେପୁରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରକାଶଙ୍କ ଜାଗାରେ ଏବେ ବିଜେପି ଅରିନ୍ଦମଙ୍କୁ ପ୍ରୋଜେକ୍ଟ କରିବା ନେଇ ଗାଁ ଦାଣ୍ଡରେ ଏହା ମଧ୍ୟ ଚର୍ଚ୍ଚା ହେଲାଣି। ଆଉ ଏହାରି ଭିତରେ ଅରିନ୍ଦମଙ୍କ ବୟାନ ମଧ୍ୟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କାରଣ ସେ କହିଛନ୍ତି, ଯଦି ସାଲେପୁରବାସୀ ସୁଯୋଗ ଦିଅନ୍ତି ତାହେଲେ ମୁଁ ଏ ସୁଯୋଗକୁ ହାତ ଛଡ଼ା କରିବି ନାହିଁ। ତେବେ ଦେଖାଯାଉ କଟକ ସାଲେପୁର ପାଇଁ ବିରୋଧୀ ବିଜେପି କାହାକୁ ପ୍ରୋଜେକ୍ଟ କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।